ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଷଷ୍ଠ ଶ୍ରେଣୀର ଇଂଲିଶ ବହି, ତାର ଲେସନ୍ 4, ଦ ଡେଫ୍ ଫ୍ରେଣ୍ଡ, ସେଇ ବିଷୟ ପୁରାପୁରି ବୁଝିବା। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ, ତୁମେ କିମ୍ବା ତୁମ ସାଙ୍ଗସାଥି, ଭାଇ ଭଉଣୀମାନେ ସମସ୍ତଙ୍କୁ କୁହ, ଆଉ ତୁମେ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲ? କଲେ କ'ଣ ତୁମକୁ ରେଗୁଲାର କ୍ଲାସ୍ ଯେଉଁ ହେଉଛି ତୁମେ କରିପାରିବ ପୁରାପୁରି ଫ୍ରିରେ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, କ୍ଲିକ୍ କରିକି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ତୁମେ ସେଠି ନୋଟ୍ ମଧ୍ୟ ପାଇବ। ତ ଚାଲ ଏବେ ପଢ଼ିବା ଦ ଡେଫ୍ ଫ୍ରେଣ୍ଡ। ଡେଫ୍ ମାନେ କ'ଣ ଜାଣିଛ? ଡେଫ୍ ମାନେ ଯାହାକୁ ଠିକ୍ସେ ଶୁଭେ ନାହିଁ, ମାନେ ତାକୁ କୁହନ୍ତି କ'ଣ? କାଲା। କରକାର କା କାଲା, ଆମ ଓଡ଼ିଆ କୁହନ୍ତି କାଲା। ମାନେ କାଲା, ଫ୍ରେଣ୍ଡ ମାନେ ସାଙ୍ଗ, ମାନେ ଗୋଟେ ସାଙ୍ଗ ଅଛି ଯାହାକୁ ଠିକ୍ସେ ଶୁଭୁନି। ବୁଝିଲ? ତ ଚାଲ ଏବେ ପଢ଼ିବା କ'ଣ ଲେଖା ହେଇଛି। Once there lived a poor man in a village. ମାନେ ଆଗରୁ, ବହୁତ ଆଗରୁ ଗୋଟେ ଗରିବ ଲୋକ ଗାଁରେ ରହୁଥିଲା। ହେଲା, ପୁଅର୍ ମାନେ ଗରିବ। He had rich classmate. ମାନେ ତାର ହେଉଛି ବହୁତ ଯେଉଁ କ୍ଲାସ୍ରେ ପଢ଼ୁଥିଲା, ତା ଧର ତୁମେ ଜଣେ ପଢ଼ୁଛ ଷଷ୍ଠ ଶ୍ରେଣୀ, ତୁମେ ଧର ତୁମ ନାଁ ହେଉଛି ଅଶୋକ, ତୁମ ଯିଏ କ୍ଲାସ୍ ପଢ଼ୁଛି ତା ନାଁ ଧର ରାମ, ସାମୁ, ସେ ତୁମ କ୍ଲାସମେଟ୍। ମାନେ ସବୁ କ୍ଲାସ୍ରେ ପଢ଼ୁଥିଲେ, କିନ୍ତୁ ଇଏ ସାଙ୍ଗ ହେଉଛି ପଢ଼ାପଢ଼ି ଗରିବ ହେଇଯାଇଛି କିମ୍ବା ଛୋଟବେଳୁ ତା ବାପା ମାଆଙ୍କ ପ୍ରୋବ୍ଲେମ୍ ସବୁ ସେ ଗରିବ ହେଇଛି। ଆଉ ତା କ୍ଲାସମେଟ୍ ସବୁ ଯେଉଁମାନେ, ସେମାନେ ସବୁ ବହୁତ ବଡ଼ ଲୋକିଆ, ରିଚ୍ ମାନେ ଧନୀ। He lived in a town. ସେ ସହରରେ ବାସ କରୁଥିଲା। They did not meet for a long time. ସେମାନେ ବହୁତ ସମୟ ହେଲା ଦେଖା ସାକ୍ଷାତ ହେଇନଥିଲେ। ବୁଝିଲ? In the meantime, the rich friend had problems. ମାନେ ଇନ୍ the mean time ମାନେ ସେଇ ସମୟରେ କ'ଣ ହେଲା? The rich friend had problem. ଯେ ମାନେ ଧନୀ ଯେଉଁ ସାଙ୍ଗ, ତାର ଗୋଟିଏ ଅସୁବିଧା ଥିଲା। ପ୍ରୋବ୍ଲେମ୍ ମାନେ ଅସୁବିଧା। ଅସୁବିଧା ହେଲା। ତ କ'ଣ ଅସୁବିଧା ଥିଲା? With his ear and become deaf. ତା କାନରେ ଗୋଟେ ଅସୁବିଧା ଥିଲା, ଆଉ ଯେଉଁଥିପାଇଁ କି ସେ କାଲା ହେଇଯାଇଥିଲା, ତାକୁ ଶୁଭୁନଥିଲା କିଛି। ବୁଝିପାରିଲ? His friend in the village could not know this. ତା ସାଙ୍ଗ ଯେଉଁ ଗାଁରେ ରହୁଥିଲା, ସିଏ ୟା ବିଷୟରେ ଜାଣିନି ଯେ ମୋ ସାଙ୍ଗ କାଲା ହେଇଯାଇଛି ବୋଲି। One day the rich friend came to know that his friend was seriously ill. ଦିନେ ଜାଣିବାକୁ ପାଇଲା ଯେ ତା ସାଙ୍ଗ ହେଉଛି କ'ଣ ଅଛି, ପୁରା ଦୁର୍ବଳ ହେଇଛି କିମ୍ବା ଅସୁସ୍ଥ ଅଛି। So he decided to visit them. ସେଥିପାଇଁ ସେ ନିଷ୍ପତ୍ତି ନେଲା ସେ ବୁଲିକି ସାଙ୍ଗ ପାଖକୁ ବୁଲତେ ଯିବ ବୋଲି। ତମେ ତମ ସାଙ୍ଗର ଯାହା କିଛି ହେବ, ତମେ ଯଦି କେବଳ ଖାଇଲା ପିଇଲା ବେଳେ, ଖୁସି ବେଳେ ସାଙ୍ଗ ହେବ, ତ ସେଟା ସାଙ୍ଗ ନୁହେଁ। ସାଙ୍ଗମାନେ କ'ଣ ପିଲାମାନେ? ଯିଏ ତୁମ ଦୁଃଖ ବିପଦ ସବୁ ସମୟରେ ତୁମ ପାଖରେ ଠିଆ ହେଇଥିବ, ତାକୁ ହିଁ ପ୍ରକୃତ ବନ୍ଧୁ କୁହନ୍ତି। ନାଇଁ କି ଯେ କେବଳ ଖୁସି ବାସି ସୁଖ, ସେଭଳିଆ ସାଙ୍ଗଠୁ ଯେତେ ଜଲ୍ଦି ତୁମେ ଦୂରେଇ ଯିବ। ଆଉ ସେଇଭଳିଆ ସାଙ୍ଗ କରିବ ଯିଏ ତୁମ ବିପଦ ବେଳେ ତୁମ ସହିତ ଥିବ। ବୁଝିପାରିଲ? ତ ଦେଖ କ'ଣ ହେଲା, ତା ସାଙ୍ଗ ପାଖକୁ ଯାଇଛି ସେ ବୁଲତେ, ଯିଏକି ପୁରା ଦୁର୍ବଳ ଅଛି। The rich friend thought to himself. ଯେଉଁ ବଡ଼ଲୋକିଆ ସାଙ୍ଗଟା, ସେ କ'ଣ ହେଲା, ଭାବିଲା ମୁଁ ୟାକୁ କେମିତି କଥା ହେବି। ହେଲା, ଟକ୍ ମାନେ କ'ଣ ପିଲାମାନେ? କଥା ହେବା। ବୁଝିପାରିଲ? କଥା ହେବା। I can not hear what he will say. ସିଏ ତ ମୋତେ ଯାହା କହିବ ମୋତେ କିଛି ଶୁଭିବନି। ମୁଁ ସିନା କଥା ହେମି, କିନ୍ତୁ ସିଏ ତ ମୋତେ ଯାହା କହିବ ମୋତେ କିଛି ଶୁଭିବନି। ସେ କିଏ ଭାବୁଛି? ସେ ଯେଉଁ ବଡ଼ ଲୋକିଆ ସାଙ୍ଗଟି। He decided to talk less and carefully planned his talk. ସେ ଭାବିଲା ମୁଁ କମ୍ କଥା ହେମି ଆଉ ଗୋଟେ ଚାଲାକ ଚତୁର କରି କ'ଣ ଏମିତି କଥା ହେମି ଯେ ସେ କଥା କହିଲେ ତା ଆନ୍ସର୍ଟା ମୁଁ ଜାଣିନେବି। ଦେଖ କେମିତି କ'ଣ ଆଇଡ଼ିଆ ଖଟେଇଲା। କହିଲା, "I will say good morning." ମୁଁ କହିମି ଶୁଭ ସକାଳ। "How are you?" କେମିତି ଅଛ? He will say. ସେ ଭାବିଲା ମୁଁ ଯେତେବେଳେ ତାକୁ ପଚାରିବି ଯେ ଶୁଭ ସକାଳ, ତ ସିଏ ହଠାତ୍ ନା ମୋତେ ରିପ୍ଲାଏ କ'ଣ ଦେବା ଦରକାର? "Fine, thank you." ସେ ମୋତେ ସାଙ୍ଗେ ସାଙ୍ଗେ କ'ଣ କହିବ ଯେ ହଁ ଭଲ ଅଛି, ଧନ୍ୟବାଦ କହିବ ନା କହିବନି? He will name the ତାପରେ ଦେଖ କ'ଣ ହେଲା। Then I will say, "That's good." ତାପରେ ମୁଁ ଦେଖ ତାପରେ କ'ଣ ହେଲା ନା, ତାପରେ ସିଏ ହେଲା ମୁଁ ତାକୁ ଏମିତି କଥା କହିମି, କ'ଣ କହିମି? "That's good." ମୁଁ ତାକୁ କହିମି ସାଙ୍ଗେ ସାଙ୍ଗେ ଯେ ହଁ, ଏଇଟା ଠିକ୍, ଭଲ କଥା। Then I will ask, "What food are you taking?" ତାପରେ ମୁଁ ତାକୁ ପଚାରିମି ତୁ କ'ଣ ଖାଇବା ଜିନିଷ କ'ଣ ନେଉଛୁ, ମାନେ ଖାଉଛୁ କ'ଣ ତୁ? He will name the food he's taking. ସେ ନିଶ୍ଚୟ ମୋତେ କହିବ କ'ଣ ସେ ଖାଇବା ନେଉଛି ବୋଲି। "That's good for you." ତାପରେ ମୁଁ ତା ସାଙ୍ଗେ ସାଙ୍ଗେ କ'ଣ? ହଁ, କ'ଣ ଏଇଟା ଖାଇବା ତୁ ଯାହା ଖାଉଛୁ ଠିକ୍ ଖାଉଛୁ।
Finally, I will ask, "Who is your doctor?" ତାପରେ ମୁଁ ସାଙ୍ଗେ ସାଙ୍ଗେ ପଚାରିବି, କିଏ ତ ଡକ୍ଟର କିଏ? He will tell the name of his doctor. ସେ ସାଙ୍ଗେ ସାଙ୍ଗେ ଡାକ୍ତର କଥା କହିବ। I will say, "I hope God will help him with his work." ମୁଁ ତାକୁ ସାଙ୍ଗେ ସାଙ୍ଗେ, ସେ ଯାହା ବି କହୁ, ସେ ନିଶ୍ଚିତ ଏଇ କଥା କହିବ। ମୁଁ ତାକୁ କ'ଣ କହିବି? ତୋତେ ଭଗବାନ ନିଶ୍ଚୟ ସାହାଯ୍ୟ କରନ୍ତୁ, ତୁ ଶୀଘ୍ର ଭଲ ହେଇଯା। ତା ପ୍ଲାନ୍ ଦେଖ, ମାନେ ସେ ଭାବିଲା ଯେ ମୁଁ ତାକୁ ଏଇଆ କହିବି, ମୁଁ ତାକୁ ଶୁଭ ସକାଳ କହିବି, ମାନେ ସେ ସାଙ୍ଗେ ସାଙ୍ଗେ ମୋତେ କ'ଣ କହିବ? ମୋତେ ଶୁଭ ସକାଳ କହିବି, ମୁଁ ତାକୁ ପଚାରିଦେବ, ଶୁଭ ସକାଳ, ତୁ କେମିତି ଅଛୁ? ସେ ମୋତେ ସାଙ୍ଗେ ସାଙ୍ଗେ କ'ଣ ଉତ୍ତର ଦେବ ଯେ ହଁ, ମୁଁ ଭଲ ଅଛି। ତ ସେୟା ମନରେ ଭାବି ତା ଉତ୍ତର ବି ସେ ରେଡ଼ି କରିଦେଇଛି, ହଁ, ଯଦି ଭଲ ଅଛୁ। ସେଠୁ ମୁଁ ତାକୁ କ'ଣ କହିବି? That's good, ହଁ ଭଲ। ବୁଝିପାରିଲ ନା? ଏଇଭଳିଆ ସେ ପ୍ଲାନ୍ କରିକି ଯାଇଛି। ତାପରେ ପାର୍ଟ 2ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା, ତାପରେ SGP 2ଟା ପାଠ ପଢ଼ିବା। ବୁଝିପାରିଲ ପିଲା? ଯଦି ତୁମେ ପାଠ ବୁଝିପାରୁଛ, ଭିଡ଼ିଓ ମନେ କରି ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ଆଜି ପାଇଁ ଏତିକି ପିଲାମାନେ, ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।